ତେବେ ଡାଇବେଟିସ୍ର ଜଟିଳତା ମଧ୍ୟ ରହିଛି। ଏହା ଆପଣଙ୍କ ମୁଣ୍ଡଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ପ୍ରଭାବ ରଖିଥାଏ। ତେବେ ଆପଣଙ୍କ ଶରୀରରେ ଡାଇବେଟିସ୍ର କିଭଳି ଭାବେ ପ୍ରଭାବ ରହିଥାଏ, ଆସନ୍ତୁ ଶୁଣିବା ଡାକ୍ତର ଏ ସମ୍ପର୍କରେ କ'ଣ କହୁଛନ୍ତି।
ତେବେ ଡାଇବେଟିସ୍ ବିଷୟରେ କିଛି ଜାଣିବା ପାଇଁ ଆମେ ତା'ର ସିମ୍ପଟମ୍ସ ଗୁଡ଼ାକ ମଧ୍ୟ ଜାଣି ରଖିବା କଥା ଯେ ଆମେ କେମିତି ଡାଇବେଟିସ୍ଟାକୁ ଜାଣିଥାଉ। ଯଦି କୌଣସି ବ୍ୟକ୍ତିର ବେଶୀ ପରିସ୍ରା ହେଲା, ବେଶୀ ଭୋକ ହେଲା, ତାଙ୍କୁ ବହୁତ ଦୁର୍ବଳ ଲାଗିଲା, ଦେହ ହାତ କୁଣ୍ଡେଇ ହେଲା କିମ୍ବା ଘା ହେଲେ ନ ଶୁଖିବ, ତ ଏଗୁଡ଼ା ସବୁ ମଧୁମେହ ରୋଗର ଗୋଟେ ଗୋଟେ ସିମ୍ପଟମ୍ସ। କିନ୍ତୁ ଏଇଟା ଦେଖାଯାଇଛି ଯେ ଟାଇପ୍-୨ ଡାଇବେଟିସ୍ କ୍ଷେତ୍ରରେ 50% ଲୋକଙ୍କ କ୍ଷେତ୍ରରେ ଏମିତି କୌଣସି ସିମ୍ପଟମ୍ସ ନ ବି ଦେଖାଦେଇପାରେ। ତ ସେଇଥିପାଇଁ ଆମେ କହିଥାଉ ଯେଉଁମାନେ ଙ୍କ ବୟସ 40 ବର୍ଷରୁ ଉପରକୁ ଏବଂ ଯେଉଁମାନଙ୍କୁ କିଛି ନା କିଛି ରିସ୍କ ଫ୍ୟାକ୍ଟର ଅଛି, ସେମାନେ ନିହାତି ନିଜର ରକ୍ତ ଶର୍କରାଟା ଟେଷ୍ଟ କରାଇଦେବା କଥା। ଯଦି ଆମର ରକ୍ତ ଶର୍କରା ଫାଷ୍ଟିଂ ସୁଗରଟି 126 ମିଲିଗ୍ରାମ ପର ଡେସିଲିଟରରୁ ଉପରକୁ ହେଲା, କିମ୍ବା ଯଦି ଖାଇସାରିଲା ପରେ ସୁଗରଟି ମୋର୍ ଦେନ୍ 200 ମିଲିଗ୍ରାମ ପର ଡେସିଲିଟରରୁ ହେଲା, କିମ୍ବା ଆମେ ଯେଉଁ 3 ମାସର ଆଭରେଜ୍ ସୁଗର HbA1c ଯଦି 6.5 ଉପରକୁ ହେଲା, ତାହେଲେ ଆମେ କହିଥାଉ ଯେ ଏଇ ବ୍ୟକ୍ତି ଜଣଙ୍କୁ ମଧୁମେହ ରୋଗ ହୋଇଛି ବୋଲି। ତ ମଧୁମେହର ବିଭିନ୍ନ ପ୍ରକାର ଜଟିଳତା ଥାଏ ଏବଂ କେଉଁ ଲୋକମାନଙ୍କୁ ମଧୁମେହ ହୋଇଥାଏ ସେୟା ମଧ୍ୟ ଆମେ ଜାଣି ରଖିବା କଥା। ଯଦି କୌଣସି ବ୍ୟକ୍ତି ମେଦବହୁଳତା ବା ଓବେସିଟିର ଶିକାର ହୋଇଛନ୍ତି କିମ୍ବା ତାଙ୍କର ଓଜନ ବଢ଼ି ଚାଲିଛି, କୌଣସି ପ୍ରକାର ଏକ୍ସରସାଇଜ୍ କରୁନାହାନ୍ତି, ଇରେଗୁଲାର ଲାଇଫଷ୍ଟାଇଲ୍ ଅଛି, କିମ୍ବା ଜେନେଟିକ୍ କଜେସ୍, ଯଦି ପ୍ୟାରେଣ୍ଟସ୍ମାନଙ୍କୁ କି ବାପା ମାଆମାନଙ୍କୁ ଡାଇବେଟିସ୍ ଅଛି କିମ୍ବା ଭାଇ ଭଉଣୀମାନଙ୍କୁ ଡାଇବେଟିସ୍ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ଡାଇବେଟିସ୍ ହେବାର ବହୁ ପରିମାଣର ଚାନ୍ସେସ୍ ଥାଏ। ଏହା ମଧ୍ୟ କୁହାଯାଏ ଯେ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଗୋଟେ ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ ଥାଏ, ଯଦି ସେଇଟା ଅଛି ତାହେଲେ ତାଙ୍କୁ ଆଗକୁ ଡାଇବେଟିସ୍ ହେବାର ମଧ୍ୟ ବହୁ ପରିମାଣର ଚାନ୍ସେସ୍ ଥାଏ। ଯେଉଁ ଛୁଆମାନେ ଜନ୍ମାବସ୍ଥାରେ ତାଙ୍କର ୱେଟ୍ଟା ଅଧିକା ଥାଏ ବା ଯେତିକି ନର୍ମାଲ୍ ୱେଟ୍ ହେବା କଥା ତାଠୁ ଅଧିକା ଥାଏ, କିମ୍ବା ଯେଉଁ ଛୁଆମାନେ ଡାଇବେଟିସ୍ ମଦରମାନଙ୍କଠୁ ଜନ୍ମ ହେଇଥାନ୍ତି, ତାଙ୍କର ମଧ୍ୟ ପର ଅବସ୍ଥାରେ ଯେତେବେଳେ ସେମାନେ ବଡ଼ ହେବେ ତାଙ୍କର ମଧ୍ୟ ଡାଇବେଟିସ୍ ହେବାର ସମ୍ଭାବନା ଥାଏ। ବର୍ତ୍ତମାନ ଆମେ ଆସିବା ଡାଇବେଟିସ୍କୁ କେମିତି ଆମେ କଣ୍ଟ୍ରୋଲରେ ରଖିପାରିବା। ସୋ ଡାଇବେଟିସ୍ର ଟ୍ରିଟମେଣ୍ଟ ମୁଖ୍ୟତଃ ଚାରି ପଦ୍ଧତିରେ ହୋଇଥାଏ। ପ୍ରଥମଟି ହେଲା ଡାଏଟ୍, ଦ୍ୱିତୀୟଟି ହେଲା ଏକ୍ସରସାଇଜ୍ ବା ବ୍ୟାୟାମ, ତୃତୀୟଟି ହେଲା ଆପଣ ଡାଇଗ୍ନୋସିସ୍ ଏବଂ ମନିଟରିଂ, ମାନେ ଆପଣ ଚେକ୍ କରିବେ ଆଉ ତାକୁ ମନିଟରିଂ କରିବେ, କ'ଣ କ'ଣ ଟେଷ୍ଟ କରିବେ, ଏବଂ ଚତୁର୍ଥଟି ହେଲା ଆମର ଔଷଧ ବା ଔଷଧ ଏବଂ ଇନ୍ସୁଲିନ୍। ସୋ ଏଇ ଚାରିଟି ପିଲାର ଉପରେ ଆମର ଡାଇବେଟିସ୍ର ମ୍ୟାନେଜମେଣ୍ଟଟା ନିର୍ଭର କରିଥାଏ। ସୋ ଡାଏଟ୍ ବିଷୟରେ ଆମେ କହିଲେ ଡାଇବେଟିସ୍ ଡାଏଟ୍ ଗୋଟେ ଶୃଙ୍ଖଳିତ ଖାଦ୍ୟ। ଏଇଟା ଏମିତି ନୁହଁ ଯେ ଆପଣ ଏଇ ଜିନିଷ ଖାଇବେନି ସେଇ ଜିନିଷ ଖାଇବେ, ସେମିତି କୌଣସି ବାଧ୍ୟବାଧକତା ନଥାଏ। କିନ୍ତୁ ସେଇଟା ଗୋଟେ ଶୃଙ୍ଖଳିତ ଖାଦ୍ୟ ଖାଇବାର ଅଛି, ଠିକ୍ ଟାଇମ୍ରେ ଖାଇବାର ଅଛି ଏବଂ ଆମର ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟଟାକୁ ଆମେ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ବା ଯେମିତି ମିଠା, ଗୁଡ଼, ଚିନି ଏଗୁଡ଼ା ସବୁ ଆଭଏଡ଼ କରିକି ଆମେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇବା କଥା, ଯେମିତି ଆମର ପଲସେସ୍ ହେଲା କିମ୍ବା ଉଷୁନା ଭାତ ହେଲା, ସେଇ ପରିମାଣର ସେଇଗୁଡ଼ାକ ଆମେ ଶ୍ୱେତସାର ହିସାବରେ ନେବା କଥା। ପ୍ରୋଟିନ୍ କଣ୍ଟେଣ୍ଟ ଆମେ 20ରୁ 30% ଭିତରେ ରଖିବା ଏବଂ ଫ୍ୟାଟ୍ ଯେଉଁଟାକି ଦେହ ପାଇଁ ଭଲ ନଥାଏ ସେଇଟା ଆମେ 10ରୁ 30% ଭିତରେ ଡାଇବେଟିକ୍ ଖାଦ୍ୟରେ ରହିବା କଥା। ଯଦି ବି ଆମ ଫ୍ୟାଟ୍ ନେଉଛନ୍ତି ସେଠିରେ ସାଚୁରେଟେଡ୍ ଫ୍ୟାଟ୍ ସବୁଠୁ କମ୍ ରହିବା କଥା ଏବଂ ଟ୍ରାନ୍ସ ଫ୍ୟାଟ୍ ମଧ୍ୟ କମ୍ ରହିବା କଥା। ଫଳ ହିସାବରେ ବହୁତ ଲୋକ ବହୁତ କ୍ୱେଶ୍ଚିନ୍ ପଚାରନ୍ତି ଯେ କେଉଁ ଫଳ ଖାଇବେ, କେଉଁ ଫଳ ଖାଇବେନି। ଏଇଥିରେ ଆମେ କହିଥାଉ ଯେ ଯେଉଁ ଫଳରେ ବେଶୀ ତନ୍ତୁଯୁକ୍ତ ଖାଦ୍ୟ ଥାଏ ଏବଂ ଯେଉଁଥିରେ ଶର୍କରା କ୍ୱାଣ୍ଟିଟି କମ୍ ଥାଏ ସେଗୁଡ଼ା ଆପଣ ଦେହ ପାଇଁ ଭଲ। ଫର୍ ଏକ୍ଜାମ୍ପଲ୍ ଆପଣ ପିଜୁଳି ହେଲା କିମ୍ବା ଆମର ସେଓ ହେଲା କିମ୍ବା ସନ୍ତରା ବା ଅରେଞ୍ଜ ହେଲା, ଏଗୁଡ଼ା ସବୁ ଦେହ ପକ୍ଷରେ, କିମ୍ବା ଆମର ଅମୃତଭଣ୍ଡା ହେଲା, ଏଗୁଡ଼ା ଆମର ଡାଇବେଟିକ୍ ପେସେଣ୍ଟ ମାନେ ଖାଇପାରିବେ, କାରଣ ସେଇ ଖାଦ୍ୟର ଗ୍ଲାଇସେମିକ୍ ଇଣ୍ଡେକ୍ସ ଟିକେ କମ୍ ଥାଏ। ଅଲଗା କିଛିଟା ଫ୍ରୁଟ୍ ଯେମିତିକି ବହୁ ପରିମାଣର ଶ୍ୱେତସାର ଥାଏ ଏବଂ ଫାଇବର ବା ତନ୍ତୁ କମ୍ ଥାଏ, ଯେମିତିକି ଆମର ଅଙ୍ଗୁର ହେଲା କିମ୍ବା ମ୍ୟାଙ୍ଗୋ ହେଲା ବା ଆମ୍ବ ହେଲା କିମ୍ବା ଆମର ସପେଟା ହେଲା, ତ ସେଇଥିରେ ବହୁ ପରିମାଣର ଶର୍କରା ଥାଏ। ତ ଆପଣ ଏମିତି ନାହିଁ ଯେ ଆପଣ ମୋଟେ ଖାଇପାରିବେନି, କିନ୍ତୁ ଖାଇଲେ ସେଇଟା ସୀମିତ ଆମାଉଣ୍ଟରେ ଖାଆନ୍ତୁ, କମ୍ ଖାଆନ୍ତୁ।
ଜୁସ୍ ହିସାବରେ ଆପଣ କୌଣସି ଜୁସ୍ ପିଇବା କଥା ନୁହଁ। ଡାଇବେଟିକ୍ ପେସେଣ୍ଟମାନଙ୍କୁ ଆମେ କହୁ ଯେ ଆପଣ ଜୁସ୍ ପିଇବେନି, ଆପଣ ଫଳ ଖାଇବେ। ସପୋଜ୍ ଆପଣ ଗୋଟିଏ ଆପଲ୍ ଖାଉଛନ୍ତି, ଆପଲ୍ଟା ଖାଆନ୍ତୁ, କିନ୍ତୁ ଆପଲ୍ ଜୁସ୍ ପିଅନ୍ତୁନି, କାରଣ ଆପଲ୍ ଜୁସ୍ରେ ସେଇ ଯେଉଁ ତନ୍ତୁ ପଦାର୍ଥ, ଯେଉଁଟାକି ଆମ ଶରୀର ପକ୍ଷେ ବହୁତ ଭଲ ଥାଏ, ସେଗୁଡ଼ା କ୍ଷୟ ହେଇଯାଇଥାଏ ବା ସେଗୁଡ଼ା ନଥାଏ। ତ ଜୁସ୍ ଡାଇବେଟିକ୍ ପେସେଣ୍ଟସ୍ ଆଭଏଡ଼ କରିବା କଥା। ସୋ ଡାଇବେଟିସ୍ ତ ବିଭିନ୍ନ ପ୍ରକାରର ରୋଗର ମୂଳ କାରଣ ଆକ୍ଚୁଆଲି। ସୋ ଆମର କମ୍ପ୍ଲିକେସନ୍ ହିସାବରେ ଡାଇବେଟିସ୍ ଆମର ଆଖିକୁ ଆଫେକ୍ଟ କରିପାରେ, ଯେଉଁଟାକୁ କି ଆମେ ରେଟିନୋପାଥି କହିଥାଉ। ଆମର କିଡ଼ନୀକୁ ଆଫେକ୍ଟ କରିପାରେ, ଯେଉଁଟାକୁ କି ଆମେ ନେଫ୍ରୋପାଥି କହିଥାଉ, ଯେଉଁଟା ପରେ କିଡ଼ନୀ ଫେଲ୍ୟୁଅରରେ ମଧ୍ୟ ଯାଇଥାଏ। ଆମର ସ୍ନାୟୁକୁ ଆଫେକ୍ଟ କଲେ ଆମେ ନ୍ୟୁରୋପାଥି କହିଥାଉ। ଡାଇବେଟିସ୍ ମୁଖ୍ୟତଃ ହାର୍ଟକୁ ମଧ୍ୟ ଆଫେକ୍ଟ କରେ, ଯାହାକୁ କି ଆମେ ସେରେବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ ବୋଲି କହିଥାଉ ଏବଂ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ବା ହାର୍ଟ ଆଟାକ୍ ମଧ୍ୟ କହିଥାଉ। ଏବଂ ଡାଇବେଟିସ୍ ଆମର ଧମନୀ, ଯେଉଁ ଗୋଡ଼ର ଧମନୀକୁ ବି ଆଫେକ୍ଟ କରିଥାଏ, ଯାହାକୁ କି ଆମେ ପେରିଫେରାଲ ଭାସ୍କୁଲାର ଡିଜିଜେସ୍ କହିଥାଉ।